ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବାର ବହୁତ ଦିନ ହେଲା ଇଚ୍ଛା ଥିଲା ଆଉ ନିମନ୍ତ୍ରଣ ସତ୍ତ୍ୱେ ଆସିପାରିନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି କୁହାଗଲା, ପୁଣି ଆମନ୍ତ୍ରିତ କରାଗଲା, ଆଜି ଆସିଲି ଆଉ ବହୁତ ଭଲ ଅନୁଭୂତି ହେଉଛି। ପ୍ରତ୍ୟକ୍ଷ ଦେବତା ଅଛନ୍ତି, ଆମ ସମସ୍ତଙ୍କର ଇଷ୍ଟ ଦେବତା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରୁ ଲୋକମାନେ ତାଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି। ଆଜି ତାଙ୍କର ଆଶୀର୍ବାଦ ପାଇଁ ଆସିଛି ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ବହୁତ ଭଲ କଥା ଯେ ଏଇ କ୍ଷେତ୍ରର ବିକାଶ ପାଇଁ ଚେଷ୍ଟା କରାହେଉଛି, ମନ୍ଦିରର ବିକାଶ ହେବ, ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଲୋକମାନେ ଏଠି ରହୁଛନ୍ତି, ଯାହାଙ୍କର ଘର ରହିଛି, ଯାହାଙ୍କର ଦୋକାନ ରହିଛି, ତାଙ୍କୁ ଠିକ୍ ଭାବରେ ତାଙ୍କର କ୍ଷତିପୂରଣ କରାଯାଉ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ଜମି ଯାଉଛି, ଘର ଜମି ଯାଉଛି, 5 ଡିସମିଲ ଜାଗା ଦିଆଯାଉ ତାଙ୍କଠୁ, ତାଠୁ କମ୍ ଦେଲେ କିଛି ଲାଭ ହେବନି। 5 ଡିସମିଲ ଜାଗା ଦିଆଯାଉ, କ୍ଷତିପୂରଣ ଦିଆଯାଉ। ତା ଛଡ଼ା ବନ୍ଧୁଗଣ, ଯେଉଁମାନଙ୍କର ଦୋକାନ ଯିବ ତାଙ୍କ ପାଇଁ ସ୍ୱତନ୍ତ୍ର ଟିକେ ଦୂରରେ ଭେଣ୍ଡିଂ ଜୋନ୍ କରାଯାଉ। ସେ ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ସ୍ୱତନ୍ତ୍ର ଦୋକାନ ଦିଆଯାଉ। କୌଣସି ପ୍ରକାରର ଅସୁବିଧା କାହାକୁ ନ ହଉ, ଏଇଟା ହିଁ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା ଆଉ ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ମୁଁ ଓଡ଼ିଶାବାସୀ ହିସାବରେ ଏଇ କଥା କହୁଛି। ତା ଛଡ଼ା ଯେଉଁ ପ୍ରକାର ଏଠି ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ଯେଉଁ ପ୍ରକାର ଏତେ ୟାର ଏଇ ଜାଗାର ସୌନ୍ଦର୍ଯ୍ୟ ଅଛି, ମୁଁ ଗୋଟିଏ ଇଚ୍ଛା ନିଶ୍ଚିତ ଭାବରେ ପ୍ରକାଶ କରିବି ଯେ ଏଇ ଜାଗାକୁ କଲଚରାଲ ସେଣ୍ଟର, ଜାତୀୟ ସ୍ତରରେ କଲଚରାଲ ସେଣ୍ଟର କରାଯାଉ। ୟା ପାଇଁ ରାଜ୍ୟ ସରକାରକୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରସ୍ତାବ ସେଣ୍ଟରକୁ ଯିବ, କେନ୍ଦ୍ର ସରକାରଙ୍କ ପାଖକୁ ଯିବ। କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପ୍ରକାର ସପୋର୍ଟ ଦରକାର ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏଇଟା centre of attraction, national cultural centre ହେବା ପାଇଁ, ଟୁରିଷ୍ଟ ଆଟ୍ରାକ୍ସନ୍ ହେବା ପାଇଁ ଗୋଟେ ପ୍ରସ୍ତାବ ଏଠୁ ଯିବା କଥା। ରେଲୱେ ଲାଇନ୍ ବିଷୟରେ ବି ଏଇ ଜାଗାକୁ ଆମକୁ ବିଭିନ୍ନ ଜାଗା ସହିତ ଯୋଡ଼ିବାର ଅଛି, ଲୋକମାନଙ୍କର ଡିମାଣ୍ଡ ରହିଛି, ଏଇଟା କରାଯାଉ। ଆଉ ମୋତେ ମେମୋରାଣ୍ଡମ୍ ଦିଆଯାଇଛି, ସମସ୍ତଙ୍କ ସାଙ୍ଗରେ ମୋର ଆଲୋଚନା ବି ହେଇଛି। କୌଣସି ଜାଗାକୁ ଗଲେ ଆଗ ମୁଁ ଆଲୋଚନା କରିକି ସେ ଜାଗାର ବସ୍ତୁସ୍ଥିତି ବୁଝିବା ପାଇଁ ଚେଷ୍ଟିତ ହୁଏ। ଏଠି ବି ବୁଝିଛି।